ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବାଲି ତୃତୀୟା ଓଷା। ଆମର ନାନୀ ସେ ଘରେ ଅଛନ୍ତି। ଆଉ ଆଜି କ'ଣ କ'ଣ ସବୁ ଆମେ କରୁଛୁ, କ'ଣ ଖାଉଛୁ? ଆଜି ହେଉଛି କାଷ୍ଠା ଉପାସ। ଯାଇକି ସନ୍ଧ୍ୟାବେଳେ ବାଲୁକା ଆଣି ସାରିଲା ପରେ ତାପରେ ଯାଇକି ପୂଜା କରିବୁ, ତାପରେ ଖାଇବୁ। କେମିତି କ'ଣ ଆମେ ଉପାସ କରୁଛୁ, ସେଇଟା ଭିଡ଼ିଓରେ ପୁରା ଟୋଟାଲ୍ ଦେଖେଇବୁ। ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ସେମାନେ କରିପାରିବେ। ଏଇଟା ହେଉଛି ମା ପାର୍ବତୀ କରିଥିଲେ ପ୍ରଭୁ ଶିବଙ୍କ ପାଇଁ, ମାନେ ତାଙ୍କ ବ୍ୟାଚଲର ଟାଇମ୍ରେ ବାଡ଼ୁଅରୁ କରିଥିଲେ। ସେଥିପାଇଁ ଏଇଟା ବାଲି ତୃତୀୟା, ତାଙ୍କୁ ପାଇବା ପାଇଁ। ସେଇଟା ସ୍ୱାମୀଙ୍କ ପାଇଁ କରନ୍ତି ଉପାସ। ଆଉ ଏଇଟା ସମସ୍ତେ କରିପାରିବେ। ଆଉ କ'ଣ କରୁଛୁ, ଇଭିନିଂରେ ତ ଯିବୁ ମନ୍ଦିର, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ ଯେ କ'ଣ କରୁଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନାନୀକି ଡାକି ଡାକି ନାନୀ ଏବେ ଯାଇକି ଆସିଲେନି, ରୋଷେଇରେ ବ୍ୟସ୍ତ, ସେଥିପାଇଁ ଆମେ କହିଦେଲୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍, କ'ଣ କ'ଣ ସବୁ ହେଉଛି ଆସନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ବାଟ ମଙ୍ଗଳାଙ୍କ ପୂଜା ହେଉଛି। ବଡ଼ ବୋଉ ସେଥିପାଇଁ ମାଆଙ୍କୁ ବସଉଛନ୍ତି।
ଦଉନୁ ଦେ, ଆଗ ତ ମାତି ଯିବ ବୁଢୀ।
ମୁଁ ତ ଲଗେଇବି, ବଡ ମା କାଇଁ ଦଉଥିଲୁ ତୁ?
बम बम बोले मस्ती में डोले।
ମାଙ୍କୁ ବୋଲେ।
बम बम बोले मस्ती में डोले।
ଧନ ଧନ, ଟୁଡୁଲୁକୁ ଥଣ୍ଡା ହେଇଯାଇଛି। ଆଖି ଫାଖି। ସିଏ ହସୁଛି। ସାଙ୍ଗମାନେ ଦେଖନ୍ତୁ, ନାନୀ ରୋଷେଇ କଲେଣି। ମେଣ୍ଢା ଭଳିଆ ବୋବଉ କାହିଁ ସେମିତି ହଉଛୁ କିରେ? ତୁ କଣ କରୁଛୁ ବାବା?
ଆମେ କୁଟୁ ଖାଉଛୁ, କୁଟୁ।
ମୋ ବେଡରେ ଶୁଶୁ କରିଦେଇଛି। ଏଇଠି ଅରୁଆ ଭାତ ହେଇଛି, ଏଇଠି ଡାଲମା ହେଇଛି, ଉଷୁନା ଭାତ ବି ହେଇଛି। ଆଉ ନାନୀ ଖାଲି ଭଜା ଭଜା। ଆମର ଆଜି ଉପାସ କାଷ୍ଟା। ଓ ନାନୀର ବି ଆଜି ଉପାସ ହେଲା, ନାନୀ ବି ଉପାସ। ନାନୀ ଭଜା କରୁଛନ୍ତି ପଖାଳ ଖାଇବେ ବୋଲି। ଆମର କାଷ୍ଟା ଓଷା, ଆଉ ସିଏ ଭଜା କରି ଖାଇବେ।
ରାତିରେ ଉପବାସ କରିବେ, ଏଇନେ ପଖାଳ ଭଜା ଖାଇବେ।
ହଁ, ମୁଁ ଏଠି ମେହେନ୍ଦି କରୁଛି। ଆରେ ତମେ ଜଣେ ଅଳତା ଲଗଉନ ନେଇକିରି। ମୁଁ ଅଳତା ବି ଲଗେଇ ଦେଇଛି ଅଳତା।
ଭଲ ହେଇଛି, କଥା ଫୋପାଡି।
ଆଉ ରାତିରେ ଆମେ ନୂଆ ଶାଢ଼ୀ ସମସ୍ତେ ପିନ୍ଧିବୁ, ସେତେବେଳେ ଭିଡ଼ିଓରେ ଦେଖେଇବୁ। ଆଉ ଆଜି ନାନୀ କହିପାରିବେନି କ'ଣ ମାନେ ଖାଇପାରିବେ ବସିବେନି ନା।
ଖାଇ ରାତିରେ ଖାଇବୁ ଦେଖେଇବି। ରାତିରେ କଣ ଖାଇବନି କି?
ରାତିରେ ଶାଗୁ ଚକଟା।
ଯାହା ବି ହଉ, ଯାହା ଖାଅ।
ଏ ମାମା, ତୁ ମୋ କଥା ବୁଝୁନୁ ଜମା, କହୁନୁ।
ବୁଝିଲେ କଣ କରିବି?
ଏଇ ସାଙ୍ଗମାନେ ଦେଖନ୍ତୁ, ଆମେ ପୁରା ନୂଆ ଲୁଗା ପିନ୍ଧି ରେଡି ହେଇଯାଇଛୁ ଯିବାକୁ ମନ୍ଦିର। ଏଠି ବାଲୁକା ଧରିଛୁ, ବାଲୁକା ପୂଜା ହବ, ଏଇଟା ମେନ୍। ଆଉ ଏଠି ନାନୀ ଭୋଗ ଧରିଛନ୍ତି, ଆଉ ପୂଜା ସାମଗ୍ରୀ ସବୁ ଧରିଛନ୍ତି।
କଳସ ହରିକା
ସବୁ ସେଇଠି ହବ। ବୋଉ, କୋଉଥିରେ କଳସ ବସେଇବୁ? ହଁ, ଆସ ଯିବା, ଚାଲ ମନ୍ଦିର ଯିବା। ଆସ ସଖୀ ମାନେ, ମନ୍ଦିର ଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଠି ଇଭିନିଂ ଟାଇମ୍, ରାତିରେ ହିଁ ଠାକୁରଙ୍କର ପୂଜା ହୁଏ। ଆମେ ସବୁ ରେଡ଼ି ପଳେଇ ଆସିଛୁ। ଏଠି ଠାକୁରାଣୀଙ୍କର ପୂଜା ହେଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସବୁ ଗୀତା ଗନ୍ଧ ସମର୍ପୟାମି। ହରିୟତ ଲଗାମି ପଟ ଲଗାମି କଲ ଲଗାମି ତା ପୁଅ ପରିବାର
ଇନଫର୍ମେସନ ଦିଆହେଇଥିଲା ନା?
ରୀନା ତା ମନୋକାମନା ପୂର୍ଣ୍ଣ କର। ନାରୀ ବାହାବାରୀ ସବୁ ବାହାଘର ଭଗବାନ ଭଗବାନ ତିନି ତା ମନୋକାମନା ପୂର୍ଣ୍ଣ କର। ନମସ୍କାର। ମାମୁନି ତା ଦଶା ହରଣ କର। ନାରୀ ବାହାବାରୀ ସବୁ ବାହାଘର ଅକାଳ ମୃତ୍ୟୁ କାଳ କରିଦିଅ। ସମସ୍ତ ଦୋଷ କ୍ଷମା କର। ଯାହା ଭୁଲ କରିଛି କ୍ଷମା କର। ସବୁ ତା ଭଲ ବାଟରେ ଭଲ ଝିଅ, ତା ସ୍ୱାମୀ, ତା ପୁଅ ଝିଅ ଶାନ୍ତି ହେବ। ନମସ୍କାର। ସହାଦେବ ମୋ ପରିବାର ପିଲାମାନେ ସମସ୍ତେ ଶାନ୍ତି ହେବ। ତାର ମନୋକାମନା ପୂର୍ଣ୍ଣ କର। ପ୍ରିୟା ବାଲସୌଚ ନାନା ଗୁଣ ମନୋହର ଆନନ୍ଦ ସର୍ବ ଗୁହାନ ପରମେଶ୍ୱର ନମସ୍କାର। ସର୍ବାୟ ଶକ୍ତି ପିଲା ମିତା ଦିନି ମାମୁନି ସାଗର ବାବୁ ସାଗର ବାବୁ ଶାନ୍ତି ହେବ। ସମସ୍ତେ ଦୁଃଖ କଷ୍ଟ କରିଦିଅ, ରୋଗ ବାଧିଅ କରିଦିଅ। ଆଦି ଆଦି ବାହାବାରି ସବାରି
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମସ୍କାର।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं
ମନପତି କରିବ ଗଦା ମନୋହର ଆଗେ ବାଲା
କରିବ କହିଲ? ଏଇଠି ଷ୍ଟାର୍ଟିଂରୁ ତ ବାଲି ତୃତୀୟା ବା ଦ୍ୱିତୀୟ ବ୍ରତ କଥା ଆଉ। ସାଙ୍ଗମାନେ, ମୁଁ ବାଲୁକାଟା କେମିତି ଆଣନ୍ତି କହିଦେଉଛି। ଆକ୍ଚୁଆଲି ପୋଖରୀରେ ଗାଧେଇକିରି ହିଁ ବାଲୁକା ଆଣିବା କଥା। ଯେହେତୁ ଏବେ ମାନେ ପୋଖରୀ ଫୋଖରୀ କେହି ଯାଉନାହାନ୍ତି, ଡର ଲାଗୁଛି ଯିବା ପାଇଁ, ସେଥିପାଇଁ ଆମେ କ'ଣ କଲୁ ନା ବାଲି ନେଇ ଆସିଲୁ ଆଉ ତାକୁ ଗୋଟେ କୁଣ୍ଡରେ ପସେଇକି ତା ଦେହରେ ପାଣି ପସେଇଦେଲୁ। ସେଇଟା ହେଇଗଲା ପୋଖରୀରେ ଭିତର ପାଣି, ମାନେ ବାଲିରେ ପାଣି ପଶିଗଲା। ଆଉ ସକାଳେ ଗାଧେଇଥିବେ ମୁଣ୍ଡ ଧୋଇକିରି, ପୁଣି ଆଉ ଥରେ ଇଭିନିଂରେ ମୁଣ୍ଡ ଧୋଇକି ଗାଧେଇବେ। ମୁଣ୍ଡ ଧୋଇକି ଗାଧେଇବେ, ଓଦା ଲୁଗାରେ ଓଢ଼ଣୀ ଦେଇକି। ଯେଉଁ ବାଲୁକା ଯଦି କିଏ ପୋଖରୀରୁ ଆଣିଲେ ତ ଠିକ୍ ଅଛି, ନହେଲେ ନାହିଁ ଯଦି ଏମିତି ଘରେ ବି କରିପାରିବେ। ଆଣିକି ମାନେ ହାତ ଦୁଇଟାକୁ କ୍ରସ୍ କରିବେ, ମାନେ ନିଜ ହାତକୁ କ୍ରସ୍ କରିବେ, ମାନେ ଯେମିତି ଛକି ଟାଇପ୍ର, ଛକି ଟାଇପ୍ର କରିକି ସେଇ ପାଣିରେ ବୁଡ଼େଇବେ। ଆଉ ହାତ ମୁଠା କରିକି ଦୁଇ ମୁଠା ବାଲି ଆଣିବେ। ମାନେ ଦୁଇ ମୁଠା ମାନେ ଦୁଇଟା ହାତ, ଆଙ୍ଗ ହାତ ନା, ଲେଫ୍ଟ ଆଉ ରାଇଟ୍। ତ ଦୁଇ ମୁଠା ବାଲି ଆଣିକିରି ଗୋଟେ ପିତ୍ତଳ ତସଲା ରଖିଥିବେ, ସେଇଥିରେ ଆଣି ବାଲି ପସେଇବେ। ଯେତେ ଜଣ ଘରେ ଉପାସ କରିବେ ସମସ୍ତେ ସେଇ ମାନେ ସେମ୍ ଜିନିଷ କରିବେ। ଗୋଟେ ଥର ହିଁ ଆଣିବେ ବାଲି, ବେଶୀ ଥର ଆଣିବା ଆସେନି, ଗୋଟେ ଥର ହିଁ ଆସେ ଦୁଇ ମୁଠା ବାଲି। ଆଉ ସେଇ ବାଲିକୁ ହିଁ ନେଇକିରି ମନ୍ଦିର ଯିବେ, ଆଉ ତା ସହିତ ଭୋଗ ସବୁ।
ମାନେ ଗାଁ ମାନଙ୍କରେ ଯେତେବେଳେ ମୁଁ ଯେତେବେଳେ ବ୍ୟାଚଲର୍ କରୁଥିଲି, ସେଠି ମାନେ ଆମ ଗାଁରେ ସମସ୍ତେ କରୁଥିଲେ, ତ ଗୋଟେ ଜାଗାରେ ଯାଇକି ପୂଜାଟା ହେଉଥିଲା। ଆଉ ଆମେ ତ ଆମ ଘରେ ଚାରିଜଣ କରୁଛୁ, ତ ଆମେ ଏଇଠି ପାଖରେ ମନ୍ଦିର ଅଛି, ତ ଆମେ ସେଇଠି ସେଥିପାଇଁ ମନ୍ଦିରରେ ଯାଇକି କରୁଛୁ। ବଡ଼ନା ଆମର ପୂଜା କରିଦିଅନ୍ତି।
ଶୁକ୍ଳପକ୍ଷ ତୃତୀୟାରେ କରିବ ଏ ବ୍ରତ ଯୁକ୍ତ
ମାସର କରିବ ଏ ବ୍ରତ ଯୁକ୍ତ ହସ୍ତ ନକ୍ଷତ୍ରରେ। ଅନୁଷ୍ଠାରେ ମାତ୍ରେ ବ୍ରତୀ ସର୍ବବ୍ରତ ମୁକ୍ତ କରିଥିଲେ ଅଜ୍ଞାତରେ ବାଲ୍ୟେ ଏହି ବ୍ରତ। ସେସବୁ ତୁମ୍ଭ ଆଗରେ କହିବି ମୋ ପ୍ରିୟେ, ନିଜ ଯାହା ଦେଖିଅଛି ପୂର୍ବେ ହିମାଳୟେ। ଶୁଣି ପାର୍ବତୀ ବୋଲନ୍ତି, ଆହେ ପ୍ରାଣନାଥ, କିପରି ମୁଁ କରିଥିଲି ପୂର୍ବେ ଏହି ବ୍ରତ? ଶୁଣିବାକୁ ଇଚ୍ଛା ମୋର ହୁଏ ପ୍ରାଣେଶ୍ୱରୀ, ବୁଝାଇ କହ ହେ ସନ୍ଦେହ ମନର।
ବୁଝାଇ କହ ହେ
ଈଶ୍ୱର କହନ୍ତି, ଦେବୀ ଶୁଣ ଦେଇ ମନ, କଥା ଥିଲା ପର୍ବତ ନାମ ହିମବାନ। ସିଂହ ବ୍ୟାଘ୍ର ଓ ଗଜ ଯୂଥ ଯହିଁ ବିହରନ୍ତି, ଦ୍ରୁମଲତାରେ ମଣ୍ଡିତ ଯହିଁ ମୃଗପନ୍ତି। ନାନା ବର୍ଣ୍ଣ ପ୍ରଭୁ ଶୃଙ୍ଗେ ବିଚିତ୍ର ମୂରତି, ମଧୁର ରବେ ବୋଲନ୍ତି ତହିଁ ପକ୍ଷୀପନ୍ତି।
ଦେବତା
ଦେବତା ଗନ୍ଧର୍ବ ସିଦ୍ଧି ଚାରଣ ଗୃହରେ ମହାନନ୍ଦରେ ବିଚରନ୍ତି ଗନ୍ଧର୍ବ ଗାୟକେ। ସ୍ଫଟିକେ କାଞ୍ଚନ ବର ଦୁର୍ଜ ମଣିମୟ ଶୃଙ୍ଗେ ଶୋଭିତ ଆପଣ।
କବେଇ କଥା ଅଛି, କବେଇ କଥା ଅଛି।
ମନେ ମନେ ଚିନ୍ତା କରି ହୋଇଲେ ଦୁଃଖିତ, କାହାକୁ ଏ କନ୍ୟା ଦେବୀ ଚିନ୍ତା କଲେ ବସି। ଆସି ଉପସ୍ଥିତ ହେଲେ ନାରଦ ମହର୍ଷି, ଅଜ୍ଞାତି ଦେଇଣ ତାଙ୍କୁ ପୂଜି ହିମାଳୟ ଭକ୍ତି ବିନୟ। କାହିଁକି ଆସିଲ କହ ହେ ମୁନି ପୁନଃ, ଭାଗ୍ୟ ବଳେ ବଢିଛି ମାରିଲ ଗୌରବ। ବସିଲେ ନାରଦ କହିବ ଯେ ଆନ, ଯହିଁରେ ମଧ୍ୟସ୍ଥ ହୋଇ ଆସିଛ ଅପର।
ଶୁଣି ହର୍ଷି ମୁନି ବିଷ୍ଣୁ ନିକେତନ କଲେ, ନତ ଶିରେ ଶଙ୍ଖ ଚକ୍ର ଧୀରେ ଥିଲା ମୋର ମନ। ସତ ସଖୀ ସତ ସଖୀ ଭାବିଥିଲି କଥା, ଜାଣିଛ କହିଲେ ପିତା କରିବେ ଅନ୍ୟଥା। ପିତୃ ସତ୍ୟ ବାଣୀ ଶୁଣି ନ ଦିଶେ ଉପାୟ, ତେଣୁ ଦେହ ଛାଡ଼ିବାକୁ କଲିଣି ନିଶ୍ଚୟ। ଶୁଣି ପାର୍ବତୀଙ୍କ ବାଣୀ ସଖୀ କହି ବୋଧି, ପିତାଙ୍କ ଅଜ୍ଞାତେ ମହାରଣେ ଯଥା ବିଧି। ଶଙ୍କର କହନ୍ତି, ସଖୀ ଫେରାଇ ତୋ ମତି, ନେଇଗଲା ଘୋର ବନେ ତୁମ୍ଭକୁ ଯେ ରାତି।
ଏ ସମୟ
ଏ ସମୟ ପିତା ତୋତେ
ନ ଦେଖି ମନ୍ଦିରେ, ଖୋଜିଲେ ନଗର ଯାଇ ପଶି ହରେ ଗଲେ। ତା ଦେଖି ଆତୁର ମନେ କରି ନାନା ଶଙ୍କା, ସୁର ଦାନବ କିନ୍ନର କେ ନେଲା କନ୍ୟକା।
ଦାନବ କନ୍ୟକା।
ମୁନି ଆଗେ ସତ୍ୟ କଲି ଦେବୀ ବାସୁଦେବେ, ମିଥ୍ୟାବାଦୀ ହେଲେ ମିଥ୍ୟାବାଦୀ ହେଲେ ଲୋକେ ମତେ କି ଭୁଲିବେ।
ଲୋକେ ମତେ କି ଚିନ୍ତା ଭରେ ମୂର୍ଚ୍ଛା ହୋଇ ପଡ଼ିଲେ ଭୂତଳେ, ଦେଖି ଆହା କରି ଲୋକେ ସେଠାରେ ଧାଇଁଲେ। ଦୁଃଖ ଭରେ ଆଗେ ଆଗେ ପଚାରିଲେ ଜନ, ଶୋକେ ମୋହ କାହିଁ ପାଇଁ ହେଲ ହେ ରାଜନ।
ହେଲ ହେ ରାଜନ। ହେଲ ହେ ରାଜନ।
ସନ୍ତାପରେ ହିମାଳୟ କଲେ ଉତ୍ତର, ନ ଜାଣିଲି କନ୍ୟା ରତ୍ନ କେ ନେଲା ମୋହର। ଦଂଶିଲା କି ସର୍ପ ସିଂହ ବ୍ୟାଘ୍ର କି ଖାଇଲା, ଭୂପତି କନ୍ୟାକୁ କେହି ଦୁଷ୍ଟ ବା ମାରିଲା। କହୁ କହୁ ଶୋକ ଭରେ ପଡ଼ିଲେ ସେ ବଳି, ବତାସ ପବନ ପଥେ ଉପୁଡ଼ି କଦଳୀ।
ବତାସ ପବନ
ନାଇଁ,
ସଂକୁଳ ବନେ ତୁମ୍ଭେ ଗଲ, ସିଂହ ବ୍ୟାଘ୍ର ଶୃଗାଳାଦି ଯହିଁ ଯହିଁ ପଲ ପଲ। ଗଜ ମୃଗ ପକ୍ଷୀ ସମାକୁଳ ମହାବନେ, ସଖୀ ସଙ୍ଗେ ଯାଉ ନଦୀ ପଡ଼ିଲା ନୟନେ। ନିରାହରେ ରମ୍ୟତୀରେ ବସି ସେହି ରାତି, ବାଲିରେ ରଚି ପୂଜିଲେ ଶଙ୍କର ପାର୍ବତୀ। ଭାଦ୍ରବ ଶୁକ୍ଳ ତୃତୀୟା ହସ୍ତା ନକ୍ଷତ୍ରରେ, ଗୀତ ବାଦ୍ୟ ଉଜାଗର କଲେ ଭକ୍ତି ଭରେ।
ସେହି ବ୍ରତ ପ୍ରଭାବେ
ମୋ ଟଳିଲା ଆସନ, ସଖୀ ସଙ୍ଗେ ଥିଲି ଯହିଁ ଗମିଲେ ସେ ସ୍ଥାନ। ପ୍ରସନ୍ନ
ହେଲେ ପୂଜା ବିଧି କ୍ରମ। କିଏ ଏହା କରିଥିଲା ପୁରା କାଳେ ହର, ଶିବ କହନ୍ତି ବିଧାନ ଶୁଣ ରାମବର। ଭାଗ୍ୟକ୍ରମେ ନାରୀ ମାନେ କରନ୍ତି ଏ ବ୍ରତ, ମଣ୍ଡପ କଦଳୀ ସ୍ତମ୍ଭେ କରିଣ ମଣ୍ଡିତ। ଚାରି ତୋରଣ ଶୋଭିତ ବିବିଧ ଉପରେ, ସୁଗନ୍ଧ ଚନ୍ଦନ ଲେପେ ଲିପାଇ, ଶଙ୍ଖାରି ମୃଦଙ୍ଗ ବାଦ୍ୟ ସହ ଗୀତ ଗାଇ। ସକଳ ସହିତ କରି ବଜାଇ ମନ୍ଦିରେ, ସ୍ଥାପିଣ ଲିଙ୍ଗ ପୂଜା କରେ। ଗନ୍ଧ ପୁଷ୍ପ ଧୂପ ଦୀପ ଫଳ ନିବେଦିତ
ମୁଁ କରୁଛି ଦାୟିନୀ, ପ୍ରସନ୍ନ
ମୋ ଭାଗ୍ୟ ଦିଅ ସିଂହ ବାହିନୀ।
କମତି ଆବର ବସନ, ସର୍ବକାମ ପ୍ରଦ ବ୍ରତ କରେ ଯେଉଁ ନାରୀ, ନିଶ୍ଚିନ୍ତ ସାତ ଜନ୍ମ ହୁଏ ପାପୁ ସାତ ଜନ୍ମ ପାପୁ ହୁଏ ପାରି।
ନିଃସନ୍ଦେହ ସାତ ଜନ୍ମ ପାପୁ ହୁଏ ପାରି। ତୃତୀୟରେ ଯେଉଁ ନାରୀ
ଆହାର କରଇ, ସାତ ଜନ୍ମ ଯାଏ ଦୁଃଖ ବୈଧବ ଲଭଇ। ଦାରିଦ୍ର ହତ ଭାଗିନୀ ଦୁଃଖ ସୁଖ ଶୋକେ, ଉପବାସ ବିନା ନାରୀ ପଡ଼ଇ ନରକେ।
ଇହଲୋକେ ଘୋର କଷ୍ଟ ଲଭଇ କାମିନୀ, ନ କରେ ସନ୍ଦେହ ଏଥି ସେ ମନ୍ଦ ଭାଗିନୀ। ଧେନୁ ମୁଦ୍ରିକା ଭଜନ ସୁନା ପାତ୍ର ମାନ, ବିପ୍ରେ ଦେଇ ଅନନ୍ତରେ କରେ।
କାରଣ। ଏମନ୍ତ ବିଧାନ ଯେଉଁ ନାରୀ ବ୍ରତ ଲଭିବ ନିଶ୍ଚୟ ସେ ମୋର ସମାନ କାନ୍ତ।
ନାରୀ କରେ ବ୍ରତ,
ବିନାଶ କାଳେ ସେ ନାରୀ ମୋର ରୂପ ପାଇ, ସମାନ ରୂପ
ସାମୁଜ୍ୟ ମୁକ୍ତି ବି ଲଭଇ।
ସାଯୁଜ୍ୟ
ସାଯୁଜ୍ୟ ମୁକ୍ତି ବି ଲଭଇ।
ଲଭଇ। ତୀର୍ଥବ୍ରତ କଥା ଭାଷା ଗୀତ ସମାପନ, ସଦାଶିବ ଶ୍ରୀଚରଣେ ହୋଇ ସମର୍ପଣ।
ଓମ୍ ତପି ମିତା ତା ଦଶା ଖଣ୍ଡ ଆଦି ବାଦି ତା ପୁଅକୁ ଭଲ ମଣିଷ କର, ସ୍ୱାମୀ ବାପା ମା ଶାନ୍ତି କର। ନମ ଶିବାୟ ଶ୍ରୀ ସଦାୟ ନାରିକା ଦେଖିଲେ ତାପରେ ଆମେ ଓ ହଉ ଭା ଭୂ ଭୋ ତମର ଲାଭଇ ସୁଗମି ପ୍ରତିପଦମ ବାୟୁ ଭରା ମୁକ୍ତି। ନମ ଶିବାୟ ସବୁ ଶିବାୟ ବିଚାର ମସଲା ନମ ଶିବାୟ ଶ୍ରୀ ସବୁ ଶିବାୟ ନମ ଶିବାୟ ଶ୍ରୀ ସବୁ ଶିବାୟ ନମ ଶିବାୟ ଶ୍ରୀ ସବୁ ଶିବାୟ ନମ ଶିବାୟ ନମ ଶିବାୟ ସବୁ ଶିବାୟ। ଯିମି ତା ମନସ୍କାମନା ପୂର୍ଣ୍ଣ କର, କଥା କିଛି ଆକତି ତା ମନସ୍କାମନା ପୂର୍ଣ୍ଣ କର, ତା ଦୁଃଖ ବାହାର କର ବାହାର ଓ ନମ ଶିବାୟ ଶ୍ରୀ ସବୁ ଶିବାୟ ଶ୍ରୀ ମନସ୍କାମନା ପୂର୍ଣ୍ଣ କର, ତା ଦୁଃଖ ବାହାର କର, ରିଷ୍ଟ ଖଣ୍ଡ କର, ରୋଗବାଦ ରୋଗ ଦିଅ। ନମ ଶିବାୟ ସବୁ ଶିବାୟ। ମାମୁନି ତା ମନସ୍କାମନା ପୂର୍ଣ୍ଣ କର, ଆଦିବାଦୀ ବାହାବାଦୀ ସବବାଦୀ ବାହାର କର, ଅକାଳ ମୃତ୍ୟୁ କାଳ ବଧ କରିଦିଅ, ମନ୍ଦ କର ପାପ ବଧ କରିଦିଅ। ପ୍ରସାଦ ପୂଜା କରି ତା ମନସ୍କାମନା ପୂର୍ଣ୍ଣ କର, ତା ପୁଅ ଝିଅ ସ୍ୱାମୀ ସମସ୍ତ କଷ୍ଟ ଯୋଗ କରିଦିଅ ପ୍ରଭୁ, ଶାନ୍ତି କର, ପରିବାର ରକ୍ଷା କର। ଓ ମନସ୍କାମନା ପୂର୍ଣ୍ଣ କର। ଓ ତପି ବାହେ ମହାଦେବ ନେଇ ତମେ।
ଲାଇଟ୍ କାଇଁ ଅପଡାଉନ୍ ହେଉଛି ମଝିରେ ମଝିରେ?
ନମ ଶିବାୟ ସବୁ ଶିବାୟ। ରୀନା, ଗୀତା, ଜିମି, ମାମୁନି ତାଙ୍କ ଜୀବନ ରକ୍ଷା କର ପ୍ରଭୁ, ତା ମନସ୍କାମନା ପୂର୍ଣ୍ଣ କର, ତାକୁ ଓଷା ଓଷା ବସ ଅଛି, ବସ ଅଛି, ତାକୁ ଦୁଃଖ ବାହାର କର। ଓ ଆସନ ମେରି ଶ୍ରୀ ସଦା ଶ୍ରୀ କୁମାରତା ଆସନ ଗାଇ ଯୋଗ। ଓಂ ପୁଟିତା ତାରକା ଦେବୀତା ବିଷ୍ଣୁତା କେଉଁ କେଉଁ ଧାରେ ମାଦେବୀ ପବିତ୍ର ମାସ କରୁ। ଓಂ ଆତ୍ମସନା ନମ, କମାସା ନମ। ଓಂ ଅକସପତିତେ ଭୂତା ଦେବୂତା ବିଘ୍ନ ତାର ତନହତି ଶିବ ଦିଆ କିଛି କଟିଲା ପଶୁ ତାଲା ଦେଖିଲ ପଦ୍ମା ନମ ସଂଚାର ପଇସା ଅଜୟ ବାଜା। ଓ ବାମ ଗୁଣ ପରଗୁଣ ପରଗୁଣ ଦକ୍ଷିଣ ନମ ଦେବୀ। ଓಂ ସୁଦର୍ଶନ ତାକୁ ପୁଣି ହଜରତା କଳସ ତାକୁ ଯୋଗ। ଓ ନମ ଚକ୍ରାଇ ଓ ଐଶାନ ଅଗ୍ନି ନାଚ ପିତାମହ ରାଧା ନମ। ଓ ଇଜମା ପାତି ସୁବା ଅଜ୍ଞା ଅଜ୍ଞତା ଜମୟ ସଦାପାତ ରାଜ ରାଜ ପ୍ରଭୁ। ଓ ପଶ୍ଚିମ ବରୁଣ ପାତ ଭାବେ ବାର୍ୟତା। ଓ ତେ ଧର୍ମ ପାତ ଐଶାନ ପ୍ରଭୁ। ଓ ଦେବ ପିତାମହ ପାତ ଆଧାର ମିଳିଲା ଏବଂ ଦଶନ୍ତିକା କୁମ୍ଭ ଦେବତା।
ଏଇଟା।
ପୁରୁଷ ପରିଷଦ ପୁରୁଷ ବାକୁଚତି ସତରତା ଭୂତ ରାଜ ବିଯୋଗ। ଓ ଭୋଲ କମଚାମ ଭୋଗ ଚନ୍ଦ୍ରିକା ଚନ୍ଦ୍ର ମାଧାବତ ଅନାକାର କମିକା ଆବାହନ ସଞ୍ଚାଳନ ସଂବିଧାନ ସଂବିଧାନ ସକଳୀକରଣ ଅବଗୋଠନ ଜଗମିର ଆମତିକା
ଆମର ଏବେ ପୂଜା ସରିଗଲା, ଆମେ ଘରକୁ ଚାଲିଲୁ। କିଛି କଣ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ନା ମାମୁନି।
ଏ ଠାକୁରାଣୀକି ବନ୍ଦ ବାନ୍ଦ କରି ପଳେଇଛନ୍ତି। ସବୁ ଖାଇଗଲେଣି ଏଠି। ସକାଳୁଟାରୁ ଉପାସ ରହି ଏଇଟା ଭୋଜନ।
ବଡ଼ ଭଳିଆ ଫଳ ଖିଆ ହଉଛି।
ଖାଅ ଖାଅ ଖାଅ। ଆମ ଖୁଡ଼ିଙ୍କି ଦେଖ, ଆମ ଖୁଡ଼ି ଏଠି ବଇଛନ୍ତି। ସବୁ ଯା ପକେଇ ଦିଅ, ଆମେ ଚକଟା ଦବୁ ତମକୁ।
ଏଇ ବେଲାରେ ଦେଇଦବା, ଏଇ ବେଲାରେ ଦେଇଦବା।
କାଲି ପୁଣି ଶାଗୁ।
ମୁଁ ଆଶା ଖାଇବିନି।
ପିନ୍ଧିଲେ।